ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା କୁ ମୁଁ ପ୍ରଥମେ ମୋର ଅନ୍ତଃକରଣରୁ ଧନ୍ୟବାଦ ଦେବି, ଯେ କି ମୋତେ ଏ ନୂଆ ଜୀବନ ଦେଇ ତାଙ୍କର ଆଶ୍ରିତ କରିଛନ୍ତି। ସବୁଠୁ ବଡ଼ ପ୍ରାପ୍ତି ଈଶ୍ୱରୀୟ ଅନୁଭୂତି, ଈଶ୍ୱରଙ୍କୁ ଅନୁଭବ କରିବା। ଆତ୍ମଜ୍ଞାନ ଦ୍ୱାରା, ପରମାତ୍ମାଙ୍କ ଜ୍ଞାନ ଦ୍ୱାରା ହିଁ ଆମେ ଈଶ୍ୱର ଅନୁଭୂତି କରିପାରିବା, ନିଜ ଜୀବନକୁ ଆଲୋକିତ କରିପାରିବା। ଗୋଟିଏ ଦିନ ଦୀପାବଳି ମନେଇ ଲାଇଟ୍ ଲଗେଇ, ଲିଚୁ ଲଗେଇ ଦେଲେ ଯେ ଆମ ଜୀବନରେ ଜୀବନ ସାରା ଖୁସିରେ ଭରିଯିବ, ତାର ଅର୍ଥ ନୁହେଁ। ଆମେ ବର୍ଷ ବର୍ଷ ଦୀପାବଳି ପାଳନ କରୁଛେ, କିନ୍ତୁ ସେଇଭଳି ଖୁସିର ଆନନ୍ଦର ଜୀବନ ଅନୁଭୂତି ହେଇପାରୁନାହିଁ। କାହିଁକି ନା ଆମ ପାଖରେ ସତ୍ୟ ପିତାର ପରିଚୟ ନାହିଁ। ଯେତେବେଳେ ପରମାତ୍ମାଙ୍କର ସତ୍ୟ ଜ୍ଞାନ ଆମେ ଜାଣିପାରିବା, ନିଜ ଜୀବନକୁ ପରମାତ୍ମାଙ୍କ ସହିତ ଯୋଡ଼ି ପାରିବା। କଥାରେ ଅଛି, ସତ୍ସଙ୍ଗ ତାରେ କୁସଙ୍ଗ ବୋରେ। ତେଣୁ ଆଜିର ବି ସଂସାରରେ ବହୁତ ସତ୍ସଙ୍ଗ ଅଛି। ଯାହାକୁ ପଚାରିଲେ ସେ ବି କହୁଛି, ହଁ ଭାଇ, ମୁଁ ଏଇ ଧର୍ମରେ ଯାଉଛି, ମୁଁ ଏଇ ସଂସ୍ଥାରେ ଅଛି। କିନ୍ତୁ ପ୍ରକୃତ ସତ୍ସଙ୍ଗର ଅର୍ଥ ହେଲା ସେଇ ପ୍ରକୃତ ସତ୍ୟ ପିତାର ସଙ୍ଗ କରିବା, ସେଇ ସତ୍ୟ ପରମାତ୍ମାଙ୍କର ସଙ୍ଗ କରିବା। ଯେ ପର୍ଯ୍ୟନ୍ତ ଆମେ ସତ୍ୟ ପିତାର ସଙ୍ଗ ନ କରିଛେ, ସତ୍ୟ ପରମାତ୍ମାଙ୍କର ପରିଚୟ ନ ପାଇଛେ, ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମ ଜୀବନରେ କେବେ ହେଲେ ଆଲୋକିତ ହେବ ନାହିଁ କିମ୍ବା ଆମ ଜୀବନରେ ଦୀପାବଳି ଆସିବ ନାହିଁ। ତେଣୁ ପ୍ରକୃତ ଦୀପାବଳି ଆମେ ସେତେବେଳେ ମନେଇ ପାରିବା ଯେତେବେଳେ ଆମେ ସତ୍ୟ ପରମାତ୍ମାଙ୍କର ପରିଚୟ ପାଇପାରିବା। ତେଣୁ ସେଇ ପରମାତ୍ମାଙ୍କୁ ଆମେ ଭଗବାନ କହୁଛେ, ଆଲ୍ଲା କହୁଛେ, ଈଶ୍ୱର କହୁଛେ, ଗଡ୍ କହୁଛେ। ତେଣୁ ତାଙ୍କୁ ଆମେ ପରମ ଆତ୍ମା ବୋଲି ବି କହୁଛେ। ପରମ ଆତ୍ମା ଅର୍ଥାତ୍ ପରମ ମାନେ ସର୍ବୋଚ୍ଚ ଆତ୍ମା, ସର୍ବ ଆତ୍ମାର ପିତା ହେଲେ ପରମାତ୍ମା। ତେଣୁ ଯେମିତି ଗୋଟେ ଗାଡ଼ିଟେ ଚାଲେ, ଗୋଟେ ଡ୍ରାଇଭର ରହିଛି, ଗୋଟେ ଡ୍ରାଇଭରର ଗାଡ଼ିର, ସେମିତି ଇଏ ଶରୀର ରୂପକ ଗାଡ଼ି ଭିତରେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଆତ୍ମା ରହିଛି। ତେଣୁ ସେଇଭଳି ଭାବରେ ସେଇ ହେଲେ ସର୍ବ ଆତ୍ମାର ପିତା ପରମାତ୍ମା, ନିରାକାର ଜ୍ୟୋତି। ତାଙ୍କୁ ନିରାକାର କୁହାଯାଏ, ଯାହାର ଆକାର ନାହିଁ। ତେଣୁ ଆଜି ବି ମନୁଷ୍ୟ ଭଟକୁଛନ୍ତି ସଂସାରରେ, ଆମେମାନେ ବି ଭଟକୁଥିଲେ ଯେ ଭଗବାନଙ୍କର ଆଦି ଅନ୍ତ ନାହିଁ, ତାଙ୍କର ଆଦି ଅନ୍ତ କିଛି ନାହିଁ। ତେଣୁ ଏଇଭଳି ଯେଉଁ ଅଜ୍ଞାନ ଅନ୍ଧକାର ଭିତରେ ଆମେ ଥିଲେ, ତେଣୁ ଭଟକୁଥିଲେ। ତେଣୁ ପ୍ରକୃତରେ ଭଗବାନଙ୍କର ଆଦି ଅଛି, ଅନ୍ତ ଅଛି, ଶରୀର ଅଛି, ରୂପ ଅଛି, ଗୁଣ ଅଛି। ତେଣୁ ସେଇ ନିରାକାର ପରମାତ୍ମାଙ୍କର ରୂପ ହେଲା ଜ୍ୟୋତି। ତାଙ୍କୁ ଆମେ କହୁଛେ ନିରାକାର ଜ୍ୟୋତି। ଭଗବାନ ହେଉଛନ୍ତି ଜ୍ୟୋତି। ତେଣୁ କୁହାଯାଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ମଧ୍ୟ ଜ୍ୟୋତି। ଅସୁବିଧା ପଡ଼ିଲେ, ଦୁଃଖ ପଡ଼ିଲେ ମଣିଷ ଉପରକୁ ହାତ ଉଠଉଛି। ଠାକୁର ଘରେ ଥିଲେ ବି, ଯେତେ ଠାକୁର ପୂଜା କଲେ ବି ସେ ଠାକୁର ଘରକୁ ଯିବନି, ପ୍ରଥମେ ତା ହାତ ଉପରକୁ ଉଠିଯିବ। ସେ କ'ଣ କହିବ? ହେ ପ୍ରଭୁ, ତୁମେ ବୁଝିବ। ତେଣୁ ସେଇ ନିରାକାର ଜ୍ୟୋତି ପରମାତ୍ମାଙ୍କର ନିବାସ ସ୍ଥାନ ପରମ ଧାମ, ତାଙ୍କର ନାମ ହେଲା ପରମ ଆତ୍ମା। ତେଣୁ ସିଏ ହେଲେ ଜ୍ୟୋତି ସ୍ୱରୂପ। ପରମାତ୍ମା ହେଉଛନ୍ତି ଜ୍ୟୋତି, କୌଣସି ଦେହଧାରୀ ଭଗବାନ ନୁହନ୍ତି। ତେଣୁ ଭଗବାନ ହେଉଛନ୍ତି ଜ୍ୟୋତି। କେମିତି ପ୍ରମାଣ କରିବା? ଯେ ପର୍ଯ୍ୟନ୍ତ ଇଏ ସତ୍ୟ ଜ୍ଞାନକୁ ନ ବୁଝିବା ଯେ ଭଗବାନ ହେଉଛନ୍ତି ଗୋଟେ ଜ୍ୟୋତି, ଲାଇଟ୍। ଆତ୍ମା ଯେଭଳି ଭାବରେ ଗୋଟେ ଲାଇଟ୍, ଜ୍ୟୋତି, ପରମାତ୍ମା ବି ହେଉଛନ୍ତି ଗୋଟେ ଜ୍ୟୋତି ସ୍ୱରୂପ। ସବୁ ଧର୍ମର ଆତ୍ମା ମାନେ ସେଇ ଜ୍ୟୋତିକୁ ପୂଜା କରୁଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମହମବତୀ ଜଳାଉଛନ୍ତି ତାଙ୍କର ଚର୍ଚ୍ଚରେ, ତାହେଲେ କାହାକୁ ପୂଜା କଲେ? ସେ ଜ୍ୟୋତିକୁ ପୂଜା କଲେ। ମୁସଲିମ ଭାଇ ଭଉଣୀମାନେ କାବା ପଥର ଦର୍ଶନ କରୁଛନ୍ତି, ମକ୍କା ମଦିନା ଯାତ୍ରା କରୁଛନ୍ତି, ହଜ କରୁଛନ୍ତି, ସବୁଠୁ ବଡ଼ ପୁଣ୍ୟ ହଜ କଲେ। ତେଣୁ ସେମାନେ ବି ଯାଇକି ଗୋଟେ ସେଇ ପଥର ଭଳି ଜ୍ୟୋତି ପଥର, କାବା ପଥର ବୋଲି କୁହାଯାଏ, ତାକୁ ଦର୍ଶନ କରୁଛନ୍ତି।
ଆମର ହିନ୍ଦୁ ଧର୍ମରେ ଆମେ ଯେକୌଣସି ଗାଁକୁ ସହରକୁ ଗଲେ ମଧ୍ୟ ସେଠି ଗୋଟିଏ ମନ୍ଦିର ନିଶ୍ଚୟ ଥିବ, ସିଏ ହେଉଛି ଶିବ ମନ୍ଦିର। ତେଣୁ ଆମ ପାଟିରୁ ବାହାରୁଛି କୋଉଠିକି ଯିବା ଆମେ ନା ଶିବ ମନ୍ଦିର ଯିବା। ତେଣୁ ସେଇ ପରମାତ୍ମାଙ୍କର କଲ୍ୟାଣକାରୀ ନାମ ଶିବ, ଅର୍ଥାତ୍ ଯାହାର ଇଏ ଶରୀର ରୂପକ ଶବ ନାହିଁ ସେ ହେଲେ ଶିବ, ସଦା ଶିବ। ତେଣୁ ସେଇ ପରମାତ୍ମାଙ୍କର କଲ୍ୟାଣକାରୀ ନାମ ହେଲା ଶିବ। ସର୍ବ ଆତ୍ମାର ପିତା ହେଲେ ନିରାକାର ଜ୍ୟୋତି ପରମାତ୍ମା। ସବୁ ଧର୍ମର ଲୋକମାନେ ସେଇ ଜ୍ୟୋତିକୁ ହିଁ ପୂଜା କରୁଛନ୍ତି, କିନ୍ତୁ ସତ୍ୟ ଜ୍ଞାନର ଅଭାବରୁ, ସତ୍ୟ ପରମାତ୍ମାଙ୍କର ପରିଚୟ ଅଭାବରୁ ଆମର ଆତ୍ମାର ବୁଦ୍ଧି, ମନବୁଦ୍ଧି ପରମାତ୍ମାଙ୍କ ସହିତ ଯୋଡ଼ି ହେଇପାରୁନାହିଁ। ତାହେଲେ ଆମେ ସମସ୍ତେ ଜାଣିଛେ ଭଗବାନ ହେଉଛନ୍ତି ଜ୍ୟୋତି, କିନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପୂଜା କଲେ ଜ୍ୟୋତିକୁ, କିନ୍ତୁ ତାଙ୍କର ବୁଦ୍ଧିରେ ଆସିଗଲେ କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଦେହଧାରୀ, ତେଣୁ କୌଣସି ଦେହଧାରୀ ଭଗବାନ ନୁହନ୍ତି। ଯୀଶୁ ବି କହୁଥିଲେ, ଯୀଶୁ ଖ୍ରୀଷ୍ଟ ଯେ ଭଗବାନ ହେଲେ କିଏ? ମୁଁ ଭଗବାନ ନୁହେଁ, ଭଗବାନ ହେଲେ ଲାଇଟ୍, ଜ୍ୟୋତି, ତାଙ୍କ ହାତ ଉପରକୁ ଉଠିଛି। ମୁସଲିମ ଭାଇ ଭଉଣୀମାନେ ବି ହଜ ଯାତ୍ରା କରୁଛନ୍ତି, କାବା ପଥର ଦର୍ଶନ କରୁଛନ୍ତି ଲାଇଟ୍ ଭଳି, କିନ୍ତୁ ଭଗବାନ କାହାକୁ? ସେଇ ଇବ୍ରାହିମ ଆମର ଧର୍ମଗୁରୁ ଯିଏ, ତାଙ୍କୁ ବି ଭଗବାନ ମାନୁଛନ୍ତି। ତେଣୁ ମନର ବୁଦ୍ଧିର ତାରଟା କୋଉଠି ଅଟକିଲା? ଦେହଧାରୀ ପାଖରେ ଅଟକିଲା। ଆମେମାନେ ବି ଶିବ ମନ୍ଦିର ଯାଉଛେ, ହିନ୍ଦୁ ଧର୍ମରେ ଆମେ ସମସ୍ତେ ଶିବ ମନ୍ଦିରରେ ଆମେ କ'ଣ ଦର୍ଶନ କରୁଛେ? କୌଣସି ମୂର୍ତ୍ତି ନାହିଁ। ମହାଦେବ ମୂର୍ତ୍ତି ଅଛି, ଜଟାଧାରୀ ତ୍ରିଶୂଳ ଅଛନ୍ତି, ତ୍ରିଶୂଳଧାରୀ କିଏ ଅଛନ୍ତି? ନାହାନ୍ତି। ଗୋଟେ ଶିବଲିଙ୍ଗର ସ୍ଥାପନା କରାହେଇଛି, ତା ଦେହରେ ଗୋଟେ ବିନ୍ଦୁ ଦିଆଯାଇଛି, ତା ଦେହରେ ତିନିଟା ଗାର ଦିଆଯାଇଛି ତଳେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବିନ୍ଦୁ ହେଲେ ନିରାକାର ଜ୍ୟୋତି ପରମାତ୍ମା। ତେଣୁ ସବୁ ଧର୍ମର ଲୋକମାନେ ସେଇ ଜ୍ୟୋତିକୁ ପୂଜା କରୁଛେ ଆମେ, କିନ୍ତୁ କାହାରି କନେକ୍ସନ ସେଇ ପରମାତ୍ମାଙ୍କ ସହିତ ଠିକ ଭାବରେ ଯୋଡ଼ି ହେଇପାରୁ ନାହିଁ। ତେଣୁ ସେଇ ସ୍ୱୟଂ ପରମାତ୍ମା କଳିଯୁଗ ଅନ୍ତରେ ଯେତେବେଳେ ସ୍ୱୟଂ ଇଏ ଧରାପୃଷ୍ଠରେ ଅବତରଣ କରନ୍ତି, ଯୋଉଟାକୁ ଆମେ ଶିବରାତ୍ରି ପାଳନ କରୁଛେ, ଶିବ ଜୟନ୍ତୀ ପାଳନ କରୁଛେ, ତେଣୁ ସେବେଠାରୁ ହିଁ ସ୍ୱୟଂ ପରମାତ୍ମା ଆସି ଆମମାନଙ୍କୁ ଆତ୍ମଜ୍ଞାନ ଆଉ ପରମାତ୍ମା ଜ୍ଞାନ ଦିଅନ୍ତି। ତେଣୁ ସିଏ ହେଲେ ସେଇ ଜ୍ୟୋତି, ନିରାକାର ଜ୍ୟୋତି ପରମାତ୍ମା। ତାହେଲେ ସବୁ ଧର୍ମର ଲୋକମାନେ ସେଇ ଜ୍ୟୋତିକୁ ପୂଜା କଲେ, କିନ୍ତୁ କାହାରି କନେକ୍ସନ ଠିକ ଭାବରେ ପରମାତ୍ମାଙ୍କ ସହିତ ଯୋଡ଼ି ହେଇପାରିଲା ନାହିଁ। ଶିବ ମନ୍ଦିରରେ ଆମେ ଶିବଙ୍କୁ ମନ୍ଦିର ଗଲେ, ଶିବ କହିଲେ ଆମ ସାମ୍ନାରେ କିଏ ଆସିଲେ? ଶଙ୍କର। ତେଣୁ ଶିବ ଅଲଗା, ଶଙ୍କର ଅଲଗା, ଶିବ ଶଙ୍କର। ତେଣୁ ଶିବ ହେଲେ ନିରାକାର ଜ୍ୟୋତି ପରମାତ୍ମା, ଯୋଉ ବିନ୍ଦୁଟି ଦିଆଯାଇଛି ଶିବଲିଙ୍ଗରେ। ଶଙ୍କର ହେଲେ ଦେହଧାରୀ ଦେବାତ୍ମା। ତେଣୁ ଶିବ ଅଲଗା, ଶଙ୍କର ଅଲଗା। ତେଣୁ ଦୁଇ ଜଣଙ୍କୁ ଏକାଠି କରିଦେବା ଦ୍ୱାରା ଆମର ମନ ବୁଦ୍ଧିର ତାର ଭଟକିଲା, ଆମର ଠିକ ଭାବରେ ଗୋଟିଏ ଜାଗାରେ ଏକାଗ୍ର ଚିତ୍ତ ହେଲା ନାହିଁ ମନ। ତେଣୁ ପରମାତ୍ମାଙ୍କର ଶକ୍ତିକୁ ଆମେ ପ୍ରାପ୍ତ କରିପାରିଲେ ନାହିଁ। ତେଣୁ ଏ ସତ୍ୟ ଜ୍ଞାନ ପରମାତ୍ମାଙ୍କର ସତ୍ୟ ପରିଚୟ। ପରମାତ୍ମା ସର୍ବବ୍ୟାପୀ କୁହାଯାଏ, ସର୍ବବ୍ୟାପୀ ଭଗବାନ। ଭଗବାନ ସର୍ବବ୍ୟାପୀ ନୁହନ୍ତି। ତେଣୁ ଭଗବାନଙ୍କର ଧାମ ବି ଅଛି, ନାମ ହେଲା ଶିବ, କଲ୍ୟାଣକାରୀ ନାମ ହେଲା ଶିବ। ତାଙ୍କର ଧାମ ହେଲା ପରମ ଧାମ, ଯୋଉଠି ପରମାତ୍ମାଙ୍କର ନିବାସ ସ୍ଥଳୀ। ପରମାତ୍ମା ସେଇ ଜାଗାରେ ରୁହନ୍ତି। ଏ ସଂସାରକୁ ଚଲେଇଲା ବାଲା ତାଙ୍କର ଧାମ ନାହିଁ। ତେଣୁ ଭଗବାନଙ୍କର ଆମେ ଜନ୍ମ ଜନ୍ମ ହେଲା କ'ଣ କଲେ? ଗ୍ଲାନି କଲେ। ପଥରେ ଭଗବାନ, ଗଛରେ ଭଗବାନ, କୁକୁରରେ ଭଗବାନ, ବିଲେଇରେ ଭଗବାନ। ଭଗବାନ ସର୍ବବ୍ୟାପୀ ନୁହନ୍ତି, ଭଗବାନ ସର୍ବଶକ୍ତିମାନ। ଭଗବାନ ସର୍ବବ୍ୟାପୀ ନୁହନ୍ତି, ଭଗବାନ ସର୍ବଶକ୍ତିମାନ। ଆଖି ପଲକ ମାତ୍ରେ ତାଙ୍କ କାର୍ଯ୍ୟ ସେ କାହା ଦ୍ୱାରା କରେଇ ଦେଇପାରିବେ, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ଯଦି କୁକୁର ଭିତରେ ଭଗବାନ ଥାଆନ୍ତେ, ତାହେଲେ କୁକୁରଟା ଯାଇ ଅନ୍ୟକୁ କାମୁଡ଼ୁ ନଥାନ୍ତା କେବେ ହେଲେ। ଭଗବାନ ଯାହା ଭିତରେ ଅଛନ୍ତି ସେ ଅନ୍ୟ ଜଣକୁ ଯାଇ କାମୁଡ଼ିବ କେବେ ହେଲେ? ଗୋଟେ ଲୋକ ଭିତରେ ଭଗବାନ, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛି, ଆଉ ଜଣେ ଯାଇ ତାହାକୁ ଛୁରୀ ବସି ଦଉଛି, କିଏ କାହାକୁ ଗୁଳି ମାରି ଦଉଛି, କିଏ କାହାକୁ ହାଣି ଦଉଛି, ହେଲେ କାହିଁକି ଘଟୁଛି ଏ ପ୍ରକାର? ତେଣୁ ଯେଝା ଭିତରେ ଯେଝା ସଂସ୍କାର ରହିଛି। ତେଣୁ ଯେତେବେଳେ ଭଗବାନଙ୍କର ସତ୍ୟ ପରିଚୟକୁ ଆମେ ଜାଣିବା ଯେ ଭଗବାନ ହେଉଛନ୍ତି ନିରାକାର ଜ୍ୟୋତି ପରମାତ୍ମା, କୌଣସି ଦେହଧାରୀ ଭଗବାନ ନୁହନ୍ତି। ତେଣୁ ସିଏ ହେଲେ ନିରାକାର ଜ୍ୟୋତି ପରମାତ୍ମା।
ସର୍ବ ଆତ୍ମାର ପିତା ହେଲେ ନିରାକାର ଜ୍ୟୋତି ପରମାତ୍ମା। ସର୍ବ ଆତ୍ମା ଯଦି ଆମେ କହିବା, ଯିଏ ଦେଶ ପାଇଁ ମହାନ କାମ କରିଛନ୍ତି, ଗାନ୍ଧିଜୀ, ନେହେରୁ, ସୁଭାଷ ବୋଷ, ସେମାନେ ମହାନ ଆତ୍ମା। ଯେଉଁମାନେ ଧର୍ମର ସ୍ଥାପନା କଲେ, ଯୀଶୁ ଆସିଲେ ଖ୍ରୀଷ୍ଟିଆନ ଧର୍ମର ସ୍ଥାପନା କଲେ, ବୁଦ୍ଧଦେବ ଆସିଲେ ବୌଦ୍ଧ ଧର୍ମର ସ୍ଥାପନା କଲେ, ଇବ୍ରାହିମ ଆସିଲେ ଇସଲାମ ଧର୍ମର ସ୍ଥାପନା କଲେ, ଏମାନେ ସବୁ ହେଲେ ଧର୍ମାତ୍ମା। ଯିଏ ପୁଣ୍ୟ କରୁଛି ସେ ହେଲା ପୁଣ୍ୟାତ୍ମା, ଯିଏ ପାପ କଲା ସେ ହେଲା ପାପାତ୍ମା। ଯିଏ ଦୈବୀ ଗୁଣକୁ ଧାରଣ କରିବ ଜୀବନରେ ସେ ହବ ଦେବାତ୍ମା, ନଟ ପରମାତ୍ମା। ଭଗବାନ ସଂସାରରେ ଏକ, ଅନେକ ନୁହନ୍ତି। ଯୋଉ 33 କୋଟି ଦେବୀ ଦେବତା ମାନଙ୍କୁ ଆମେମାନେ ପୂଜା କରୁଛେ, ସେମାନେ କେହି ଉପରେ ନାହାନ୍ତି, ସବ ଆମରି ଭିତରେ ଲୁଚି ଅଛନ୍ତି। ସେଇ ଭଗବାନ ପୁଣି ଆସି ତାଙ୍କର ସେଇ ଦେବୀ ଦେବତା କୂଳର ସନ୍ତାନ ମାନଙ୍କୁ ବାହାର କରୁଛନ୍ତି, ସତ୍ୟ ଜ୍ଞାନ ଦଉଛନ୍ତି। ତେଣୁ ଆମ ଆତ୍ମାରେ ଦୈବୀ ଗୁଣ ଥିଲା, ଆମେମାନେ ସମସ୍ତେ ଦେବାତ୍ମା ଥିଲେ। ଜନ୍ମ ମୃତ୍ୟୁରେ ପଡ଼ି ଧୀରେ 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 ଆମ ଆତ୍ମାରୁ ଦୈବୀ ଗୁଣ ଖାଲି ହେଇଗଲା। ଯେମିତି ମୋବାଇଲ ଭାଇରସ ହେଇଯାଉଛି, କମ୍ପ୍ୟୁଟର ଭାଇରସ ହେଇଯାଉଛି ବହୁତ ଦିନ ଚଲେଇଲା ପରେ। ତେଣୁ ସେ ଆତ୍ମା ରୂପୀ ଯନ୍ତ୍ରଟି କ'ଣ ହେଲା, ଧୀରେ ଧୀରେ ଭାଇରସ ହେଇଗଲା, ବିକାରଗ୍ରସ୍ତ ହେଇଗଲା। ପୁଣି କଳିଯୁଗ ଅନ୍ତରେ ସେଇ ପରମାତ୍ମାଙ୍କର ଦିବ୍ୟ ଅବତରଣ ହେଇଛି। ଦୀର୍ଘ 86 ବର୍ଷ ହବ ଭଗବାନ ଆସି ତାଙ୍କର ଏଇ ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟ, ଯେମିତି ପ୍ରତ୍ୟେକ ଜିନିଷକୁ ପରିବର୍ତ୍ତନ କରାଯାଏ, ପ୍ରତ୍ୟେକ ଜିନିଷକୁ ରିନ୍ୟୁଆଲ କରାଯାଏ, ତେଣୁ ସେଇ ପରମାତ୍ମା 5000 ବର୍ଷରେ ଥରେ ଆସନ୍ତି ଏ ସୃଷ୍ଟିର ପରିବର୍ତ୍ତନ କରି ପୁଣି ଏ କଳିଯୁଗକୁ ପରିବର୍ତ୍ତନ କରି ସତ୍ୟଯୁଗରେ ପରିଣତ କରିବା ପାଇଁ। ତେଣୁ ସେଇ ପରମାତ୍ମା ନିରାକାର ଜ୍ୟୋତି ଏ ସଂସାରରେ ଆସିଛନ୍ତି, ଆମମାନଙ୍କୁ ସତ୍ୟ ଜ୍ଞାନ ଦଉଛନ୍ତି, ସତ୍ୟ ପରମାତ୍ମାଙ୍କ ପରିଚୟ ଦଉଛନ୍ତି। ସ୍ୱୟଂ ଭୂ ସେ ସ୍ୱୟଂ ଅବତରଣ କରିଛନ୍ତି ଜଣେ ବୃଦ୍ଧ ମାନବ ଶରୀରରେ। ତେଣୁ ସର୍ବ ଆତ୍ମାର ପିତା ହେଲେ ପରମାତ୍ମା। ଆମେ କହିବା ହନୁମାନ ଭଗବାନ। ହନୁମାନ କାହାକୁ ପୂଜା କରୁଥିଲେ? ରାମଙ୍କୁ ପୂଜା କରୁଥିଲେ। ଭଗବାନ ତ ଏକ ନା। 33 କୋଟି ଦେବତା ଭିତରୁ ଆମେ 2-4 ଜଣଙ୍କୁ ବାଛିବା ମୁଖ୍ୟ, ଆମେ କହିବା ହନୁମାନ ଭଗବାନ। ହନୁମାନଙ୍କୁ ବି ପୂଜା କରୁଛନ୍ତି ଭଗବାନ ମାନି। ତାହେଲେ ହନୁମାନ ପୂଜା କରୁଥିଲେ ରାମଙ୍କୁ, ତାହେଲେ ହନୁମାନ କଟିଗଲେ ଆସିଗଲେ ରାମ। ଯଦି ଆମେ ରାମଙ୍କୁ ଭଗବାନ ମାନି ପୂଜା କରିବା, ତାହେଲେ ରାମ ବି ପୂଜା କରିଥିଲେ କାହାକୁ? ଶିବଲିଙ୍ଗର ସ୍ଥାପନା କରିଥିଲେ ଯେତେବେଳେ ରାବଣକୁ ମାରିବାକୁ ଗଲେ, ଦେଖାଇଛି ରାମେଶ୍ୱରମରେ। ତାହେଲେ ରାମ କଟିଲେ ଆସିଲେ କିଏ? ଶିବ। ତାହେଲେ ସେଇ ଶିବ ଶଙ୍କରକୁ ଯଦି ଆମେ ଏକ କରିଦଉଛେ, ଶିବ ଯିଏ ଶଙ୍କର ସେଇ, ତାହେଲେ ସେଇ ଦେବଦେବ ମହାଦେବ ସେ ଦିନ ରାତି ବସି କୈଳାସ ପର୍ବତରେ କାହାକୁ ତପସ୍ୟା କରୁଛନ୍ତି? ତେଣୁ ଯିଏ ସର୍ବଶକ୍ତିମାନ ଦେବଦେବ ମହାଦେବ, ତେଣୁ ସିଏ ବି ଆଉ କାହାକୁ ତପସ୍ୟା କରୁଛନ୍ତି? ତାର ଅର୍ଥ ତାଙ୍କ ଉପରେ ଆଉ ଜଣେ ବି କିଏ ରହିଛି। ତାହେଲେ ସେ କିଏ? ଯୋଉ ତିନୋଟି ଗାର ଦିଆଯାଇଛି ଶିବଲିଙ୍ଗରେ, ଗୋଟେ ହେଲା ବିନ୍ଦୁ ନିରାକାର ଜ୍ୟୋତି ପରମାତ୍ମା, ଆଉ ତିନି ଗାର ହେଲା ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ତେଣୁ ସେ ହେଲେ ନିରାକାର ଜ୍ୟୋତି ପରମାତ୍ମା। ଏ ତିନି ଦେବଙ୍କର ବି ପିତା ସିଏ ହେଲେ ପରମାତ୍ମା। ପୂଜକ ପଢୁଛି ମନ୍ତ୍ର, ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶଙ୍କର ଦେବତାୟ ନମ। ପୁଣି କହୁଛି କଣ? ଶିବ ପରମାତ୍ମାୟ ନମ। ତେଣୁ ଇଏ ସର୍ବ ଆତ୍ମାର ପିତା ହେଲେ ନିରାକାର ଜ୍ୟୋତି ପରମାତ୍ମା। ତେଣୁ ସେଇ ଜ୍ୟୋତି ପରମାତ୍ମା ନିରାକାର ଏ ସଂସାରରେ ଆଜିକୁ ଦୀର୍ଘ 86 ବର୍ଷ ହବ ଆପଣମାନେ ସମସ୍ତେ ଦେଖିଲେଣି ଏ ସଂସାରର ପରିସ୍ଥିତି କୋଉ ଆଡ଼କୁ ଗତି କରୁଛି। ସାରା ବିଶ୍ୱ ଲକଡାଉନ ହେଇଗଲା, ଯୋଉଟାକି ଦୀର୍ଘ ହଜାର ହଜାର ବର୍ଷ ଭିତରେ ଏଇଭଳି ଘଟଣା ଘଟି ନଥିଲା। ତେଣୁ ହେ ମୋର ଆତ୍ମ ପରିବାର, ସାରା ବିଶ୍ୱ, ଆମେ ସବ ଆତ୍ମା ଭାଇ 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 ଭଉଣୀ, ଏ ସମୟର ଘଣ୍ଟିକୁ ଜାଣନ୍ତୁ। ସ୍ୱୟଂ ଭଗବାନ ଆସି ତାଙ୍କର ଯୋଉ କାର୍ଯ୍ୟ ଦୀର୍ଘ 86 ବର୍ଷ ହେଲା କରୁଛନ୍ତି, ଆତ୍ମଜ୍ଞାନ ଦଉଛନ୍ତି, ଆମମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ଆମମାନଙ୍କୁ ମନୁଷ୍ୟରୁ ଦେବତୁଲ୍ୟ ତିଆରି କରୁଛନ୍ତି। ତେଣୁ ସେଇ ଭଗବାନଙ୍କର ସତ୍ୟ ଜ୍ଞାନକୁ ଜାଣିଲେ, ପରମାତ୍ମାଙ୍କ ସତ୍ୟ ପରିଚୟ ଜାଣିଲେ, ପରମାତ୍ମାଙ୍କର ସତ୍ୟ ସଙ୍ଗ କଲେ ଆମେମାନେ ହିଁ ପ୍ରକୃତ ଦୀପାବଳି ମନେଇ ପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।